ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀ ମଭାଗବତ ତୃତୀୟ ସ୍କନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟଂ ନରଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବम्। ନିଗମକଳ୍ପତରୁର୍ଗଳିतं ଫलं ଶୁକମୁଖାଦମୃତରସଂଯୁକ୍तं ପିବତ ଭାଗବतं ରସମାଳୟं ମୁହୁରହୁ ରସିକା ଭୁବି ଭାବୁକଃ। ପ୍ରଥମାଧ୍ୟାୟ। ଶ୍ରୀଶୁକୋବାଚ। ସନକ ଆଦି ମୁନିଜନେ ଆନନ୍ଦେ ସୁତ ସମ୍ମିଳନୀ ବିଦୁର କଥା ମନେ ଚିନ୍ତି ବିଶ୍ୱାସ ଭାବେ ପଚାରନ୍ତି। ହେ ସୁତ, ତୁମ୍ଭର ବଚନ ଶୁଣି ସନ୍ତୋଷ ଆତ୍ମମନ। ଶ୍ରୀକୁର ବିଦୁରର ବାଣୀ ଆମ୍ଭେ ତୁମ୍ଭର ମୁଖ ଶୁଣି ହାରୋ ସାରିବୁ ଭବ ବ୍ୟଥା। ବିଶେଷ କହ ତାର କଥା। ସର୍ବ ସମ୍ପଦ ସାରି ବନେ କିମ୍ପା ପଶିଲା ଦୁଃଖ ମନେ। ଅନେକ ତୀର୍ଥେ ଦେଇ ମନ ପୃଥିବୀ କଲା ପର୍ଯ୍ୟଟନ। ମୈତ୍ରେୟ ମୁନିଙ୍କ ସଙ୍ଗର ଏକାନ୍ତେ ଅଧ୍ୟାତ୍ମ ବିଚାର। କାହିଁ ବା ନଦୀ ତୀରେ ବନେ ସାନନ୍ଦେ ବସି ସର୍ବଜନେ। ସନ୍ତୋଷେ ବିଦୁର ଆଗେ ମୈତ୍ରେୟ ମୁନି ଅନୁମାର୍ଗେ ବହିଲେ ବଦରିକାଶ୍ରମେ। ମୈତ୍ରେୟ ମୁନି ଅନୁମାନି କହିଲେ ତତ୍ତ୍ୱସାର ବାଣୀ। ଯେନ ସଂସାର ତରେ ପ୍ରାଣୀ ସେ କଥା କହ ମୁନିବର। ବିଧିୟ ବିଚେଷ୍ଟିତ ସାର। ସେ ପୁଣି ବନ୍ଧୁ ତ୍ୟାଗ ଅନ୍ତେ ପୁଣି ମିଳିଲେ ଇନ୍ଦ୍ରପ୍ରସ୍ଥେ। ଏମନ୍ତ ମୁନିଙ୍କର ବାଣୀ ସୁତ ସନ୍ତୋଷ ମୁନି ଶୁଣି କହନ୍ତେ ସନକାଦି ଆଗେ କୃଷ୍ଣର ଭାବ ଅନୁରାଗେ। ଶୁଣ ହେ ମୁନି ଅନନ୍ତ ସେ ଏ କଥା ଶୁକ ମୁନି ପାଶେ। ଆନନ୍ଦେ ଅଭିମନ୍ୟୁ ସୁତ ପଶିଲା ମୁନିଙ୍କ ଅଗ୍ରତ। ସେ ଶୁକ କହିଲେ ଯେମନ୍ତେ ସେ କଥା ଶୁଣ ଏକ ଚିତ୍ତେ। ଶ୍ରୀ ଶୁକୋବାଚ। ଶୁକ କହନ୍ତି ଭାବ ଭରେ ଶୁଣ ପରୀକ୍ଷିତ ଧାଇ। ସେ ଧୃତରାଷ୍ଟ୍ର ଯେତେବେଳେ ନିଷ୍ଠୁର ହୀନ ବୁଦ୍ଧି ହେଲେ, ଅଧର୍ମେ ଧନ ସେ ସଞ୍ଚଇ ନିଜ ସୁତକୁ ଭୋଗ ଦେଇ। ପଣ୍ଡୁ ସୁତଙ୍କ ଦେଖି ଭିନ୍ନେ ନିନ୍ଦଇ ନିଷ୍ଠୁର ବଚନେ। ବାଳକେ ପିତୃହୀନ ହୋଇ ମାତାର ସଙ୍ଗେ ଦୁଃଖ ସହି ହସ୍ତିନାପୁରେ ତାଙ୍କ ଘରେ ବଞ୍ଚନ୍ତି ଅତି ଆବିଭାରେ। ତାହାଙ୍କ ମରଣ ଇଚ୍ଛଇ ଭୀମକୁ ବିଷର ଦେଇ ଚତୁର ଘରେ ଅଗ୍ନି ଦେଲା। ସେ ବେଳେ ଗୋବିନ୍ଦ ରଖିଲା। ପୁଣି ସଭାରେ ତଳେ ଆଣି ପଞ୍ଚ ପାଣ୍ଡବଙ୍କର ମଣି କେଶ ଆକଶି ବାହୁବଳେ ବିବସ୍ତ୍ର କଲେ ସଭା ତଳେ। କୁଶ କୁଙ୍କୁମ ଭଳି ଅଧବଦନ ଅନୁସାରୀ। ବଧୂର ଦୁଃଖ ସେ ଶୁଣିଲା, ପତକ ବାଇ ନ ପାରିଲା। ମାୟା କପଟେ ସଭା କରି ଦୂତ ଖେଳିଲା ଧନ ହୋଇ। ବଳି ହୋଇଲା ତାଙ୍କ ଋଷି କାନନେ ଦ୍ୱାଦଶ ବରଷି। ଅଜ୍ଞାତ ଅଧିକ ବରଷି ବିରାଟ ଦେଶ ମତ୍ସ୍ୟ ଦିଶି। ତହିଁ ବଞ୍ଚିଲେ ଦୁଃଖ ସୁଖେ ବନେକ ସାମ ଅତିରେକେ। ପୁଣି ମିଳିଲେ ରାଜ୍ୟ ଆସି, ବିଶ୍ୱାସେ ରାଜା ପାଶେ ବସି। ଜୀବନ ଅର୍ଥେ କିଛି ଧନ ମାଗିଲେ ନହେ ନାରାୟଣ। ପୁଣି କୃଷ୍ଣଙ୍କ କରି ଦୂତ ଗ୍ରାମ ମାଗିଲେ 1500। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।